ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆଜି ଆସିକି ପହଞ୍ଚିଯାଇଛି ଓଳାଶୁଣୀ ଗୁମ୍ଫାରେ। ଏଠି ଯାତ୍ରା ଚାଲିଛି, ଦେଖନ୍ତୁ ଆଜି କେତେ ଭିଡ଼ ଅଛି। ଏ ଭିଡ଼ିଓଟି ଓଳାଶୁଣୀ ଗୁମ୍ଫାରେ। ମୁଁ ତ 4-5 ଦିନ ହେଲାଣି ଆସିନଥିଲି, ଡ୍ୟୁଟିରେ ଥିଲି, ଛୁଟିରେ ଆଜି ଆସିଥିଲି, ଠାକୁରଙ୍କ ପାଖକୁ ଆସିଛି ବୁଲିବାକୁ। ଆପଣ ଦେଖନ୍ତୁ ଓଳାଶୁଣୀ ଗୁମ୍ଫା ଅରକ୍ଷିତ ଦାସଙ୍କ ପାଖରେ ବହୁତ ଭିଡ଼, କେତେ ଲମ୍ବା ଲାଇନ୍ ଲାଗିଛି ଠାକୁରଙ୍କ ମନ୍ଦିର ପାଖରେ। ଏ ହେଉଛି ମେନ୍ ମନ୍ଦିର। ଦେଖନ୍ତୁ ଏଠି ଏଟା ମେନ୍ ଭୋଗ କୁହାଯାଏ ମହାପ୍ରସାଦ, ପୋଡ଼ ପିଠା ଭୋଗ। ଏ ପୋଡ଼ ପିଠା ଦେଖନ୍ତୁ ଏଠି କେତେ ବିକ୍ରି ହେଉଛି।
କରିବ ନା ତାକୁ କରିବ, ମିଶାମିଶି ଭୋଗ କରିବ, ମିଶାମିଶି ପୁଡ଼ିଆ ବନ୍ଧାକୁ କରିବ ନା ଆକୁ କରିବ?
ଏଇଟା ହେଉଛି ଗୁମ୍ଫା ଠାକୁରଙ୍କର, ଅରକ୍ଷିତ ଦାସଙ୍କର। ଏଇଟା ହେଉଛି ରୋଷେଇ ଘର। ହଁ, ଏଇଟା ଏଠି ବର୍ତ୍ତମାନ ଠାକୁରଙ୍କ ରୋଷେଇ ହେବା ପାଇଁକି, ନୀତି ହେବା ପାଇଁ ଭୋଗ ପ୍ରସ୍ତୁତ ହେଉଛି। ହଁ ନା, ନମସ୍କାର। ଓ ଭୋଗ ଯିବ ମଠର ଓ ପାର୍ସଲ ହେଉଛି ଯିବାକୁ ସବୁ। ଓହୋ, ମାନେ ଆଉ ଲିଜ୍ ନାହିଁ, ଡାଇରେକ୍ଟ। ଏ ବଢ଼ିଆ ହେଲା। ବଢ଼ିଆ ଏଇଟା। ନାଇଁ, ସିଏ କଲାବେଳକୁ କ'ଣ ଭଲ ଜିନିଷ କରୁନାହାନ୍ତି, ବୁଝିଲେ କି? ବର୍ତ୍ତମାନ କି କ'ଣ?
10 ଟଙ୍କା ପକେଇ ଦିଅନ୍ତୁ।
ହଁ, ପଡ଼ିବ ପଇସା, ମୁଁ ବ୍ୟସ୍ତ କାହିଁ ହେଉଛି ମଠରେ ଏତେ ଆମର।
ଆଜ୍ଞା।
ଆଉ ମୁଁ ରମାନ୍ତ ବାବାଙ୍କୁ ଦେଇଦେବି। ହଁ, ଇଏଟା ନା, ତମେ ଏକାଥରେ ନମ୍ବାକି ଟାଣିଦିଅ, ବୁଝିଲ? ମୁଁ ଖୋଜୁଛି ଆଉ ଧରିଥବୁ କାଖେଇକି। କେତେ ଭିଡ଼ ଦେଖନ୍ତୁ। କାଲି ରବିବାର ଅଛି, କାଲି ଆହୁରି ଭିଡ଼ ହେବ ଆଜିଠାରୁ। ଏଇଟା ହେଉଛି ମହାପୁରୁଷଙ୍କର ବଟ ବୃକ୍ଷ, ଯେଉଁଠି ପ୍ରଭୁ ବସିକି ବଇଁଶୀ ବାଦନ କରନ୍ତି। ଆଉ ତଳେ ମା ଓଳାଶୁଣୀଙ୍କ ମନ୍ଦିର। ମୁଁ ଏଇଟା ମନ୍ଦିର ପାଖରେ ଭିଡ଼ିଓଟି କରିଛି। ଯାଉଛି ରମଣ ବାବା।